ବର୍ତ୍ତମାନର ଏକ ବଡ଼ ଖବର, ଋଷିକୁଲ୍ୟା ନଦୀରେ ଗାଧୋଉଥିବା ବେଳେ ଭାସିଗଲା ନାବାଳକ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଅଞ୍ଚଳରୁ ଏଭଳି ଏକ ଅଘଟଣ ଘଟିଥିବା ସୂଚନା ମିଳିଛି। ଗୋଟିଏ ପରିବାରର ଦୁଇ ଭାଇ ଗାଧୋଇବାକୁ ନଦୀକୁ ଯାଇଥିଲେ। ତେବେ ସାନ ଭାଇ ଭାସି ଯାଇଥିବା ବେଳେ ବଡ଼ ଭାଇ ତାକୁ ଉଦ୍ଧାର କରିବାକୁ ଯାଇ ସେ ମଧ୍ୟ ଭାସି ଯାଇଥିଲେ। ତେବେ କିଛି ଦୂରରେ ଗାଧୋଉଥିବା ଜଣେ ମହିଳା ସାହସ କରି ସାନ ଭାଇକୁ ଉଦ୍ଧାର କରିଥିବା ବେଳେ ଏଯାବତ୍ ବଡ଼ ଭାଇର ପତା ମିଳୁନି। ଉଦ୍ଧାର ହୋଇଥିବା 14 ବର୍ଷର ନାବାଳକ କାହ୍ନୁ ମହାନ୍ତି ଏବେ ସୁସ୍ଥ ରହିଥିବା ଜଣାପଡ଼ିଛି। ପୁରୁଷୋତ୍ତମପୁର ନିକଟସ୍ଥ ଷୋଳଘର ଗ୍ରାମର ସନ୍ତୋଷ ମହାନ୍ତି ନିଜ ପୁତୁରାମାନଙ୍କ ସହିତ ଦୁଇ ପୁଅ କାହ୍ନୁ ଏବଂ କୃଷ୍ଣ ମହାନ୍ତିଙ୍କ ସହ ଋଷିକୁଲ୍ୟା ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଏଭଳି ଅଘଟଣ ଘଟିଛି। ତେବେ ନିଖୋଜ ହୋଇଯାଇଥିବା ବଡ଼ ଭାଇ କୃଷ୍ଣ ମହାନ୍ତି ଏବଂ ତାଙ୍କର ବୟସ 19 ବର୍ଷ ବୋଲି ସୂଚନା ମିଳିଛି। ଖବର ପାଇ ଅଗ୍ନିଶମ ବିଭାଗ, ବିଡିଓ, ତହସିଲଦାର, ଅତିରିକ୍ତ ତହସିଲଦାର, ଛତ୍ରପୁର ଓଡ୍ରାଫ ଟିମ୍ ପହଞ୍ଚି ବୋଟ୍ ସାହାଯ୍ୟରେ ଖୋଜାଖୋଜି ଜାରି ରଖିଛନ୍ତି। ତେବେ ଏଭଳି ଦୁଃଖଦ ଘଟଣା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ ନିଖୋଜଙ୍କ ପରିବାର ମର୍ମାହତ ହୋଇପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।
ସକାଳ 7ଟା ଅଧେ ସମୟରେ ତାଙ୍କ ବାପାଙ୍କ ସହିତ ଚାରୋଟି ପୁଅ ଗାଧୋଇ ଆସିଥିଲେ। ତାଙ୍କର ସାନ ଭାଇଙ୍କ ଦୁଇଟା ପୁଅ, ତାଙ୍କର ଦୁଇଟା ପୁଅ, ଚାରିଜଣ ଗାଧୋଇ ଆସିଥିଲେ। ଗାଧୋଇଲା ସମୟରେ ସାନ ଭାଇଟିର ଗୋଡ଼ ଖସି ଯାଇଥିଲା ନଦୀରେ। ତାଙ୍କୁ ଉଦ୍ଧାର କରି ବଡ଼ ଭାଇ ଯାଇଥିଲେ, କିନ୍ତୁ ବଡ଼ ଭାଇଟି ଖସି ପଳେଇଥିଲେ। ସାନ ଭାଇଟି ମାନେ ଲାଗିଯାଇଥିଲେ, ଯେଉଁଟାକି ବେଣାମୁକାରେ ଲାଗିଯାଇଥିଲେ। ସ୍ଥାନୀୟ ମହିଳାମାନେ ତାଙ୍କୁ ଉଦ୍ଧାର କରିଥିଲେ। ଏଇସବୁ ସେ ପିଲାଟିକୁ ଉଦ୍ଧାର କରିବା ପାଇଁ ଆମର ବିଡ଼ିଓ, ତହସିଲଦାର, ଏଡ଼ିସନାଲ୍ ତହସିଲଦାର, ତା ସହିତ ସମସ୍ତ ଫାୟାର ଷ୍ଟେସନ୍ ବାଲା, ଛତ୍ରପୁର ବି ଫାୟାର ଷ୍ଟେସନ୍ ବାଲା ସବୁ ଆସିଛନ୍ତି। ଆଉ ସ୍ଥାନୀୟ ମତ୍ସ୍ୟଜୀବୀ ମଧ୍ୟ ଆସିକି ସେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ପିଲାଟି ଏପର୍ଯ୍ୟନ୍ତ ମିଳିନାହିଁ।
ସକାଳ 7:30 ସମୟରେ ଜଣେ ସ୍ଥାନୀୟ ପ୍ରତିନିଧି ଫୋନ୍ କରିକି କହିଲେ ଯେ ତାଙ୍କର ଯେଉଁ ଷୋଳଘର ପଞ୍ଚାୟତର ଦୁଇ ଜଣ ତାଙ୍କ ବାପାଙ୍କ ସହିତ ନଦୀ ଗାଧୋଇବାକୁ ଆସିଥିଲେ। ସେ ତାଙ୍କ ବାପା ନଦୀ ବନ୍ଧରେ ଥିଲେ, ତାଙ୍କ ଦୁଇ ପୁଅ ଗାଧୋଉଥିଲେ। ଗାଧୋଇବା ସମୟରେ ସାନ ପୁଅଟି ବୁଡ଼ି ଯାଇଥିଲା। ତାକୁ ଉଦ୍ଧାର କରିବାକୁ ବଡ଼ ପୁଅ ଯାଇଥିଲା ଏବଂ ସେ ବଡ଼ ପୁଅ ଉଦ୍ଧାର କରିବା ସମୟରେ ବଡ଼ ପୁଅ ବୁଡ଼ି ଯାଇଥିଲା ଆଉ ସାନ ପୁଅକୁ ସ୍ଥାନୀୟ ଲୋକ ଉଦ୍ଧାର କରିଦେଇଥିଲେ। ତାକୁ ଉଦ୍ଧାର କରିବା ଲାଗି ଆମର ପୁରୁଷୋତ୍ତମପୁର ପଞ୍ଚାୟତ ଫାୟାର ସର୍ଭିସ୍ ବି ଆସିଛନ୍ତି ଏବଂ ଛତ୍ରପୁର ବୋଟ୍ ସର୍ଭିସ୍ ତାଙ୍କୁ ବି ଡକାଯାଇଛି ଏବଂ ରଣଝାଲି ପଞ୍ଚାୟତର ଯେଉଁ ମତ୍ସ୍ୟଜୀବୀ ସେମାନେ ବି ଆସିଛନ୍ତି। ଉଦ୍ଧାର କାର୍ଯ୍ୟ ଏପର୍ଯ୍ୟନ୍ତ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ଉଦ୍ଧାର ହେଇନାହାନ୍ତି।